ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଉତ୍ତରାଞ୍ଚଳ କର୍ମଶାଳା। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ମାନବ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ମହାବାହୁଙ୍କର ପ୍ରଚାର ଓ ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ଏକ ବର୍ଣ୍ଣାଢ୍ୟ ଭାବମୟ ପରିବେଶରେ ଶହ ଶହ ଜଗନ୍ନାଥ ପ୍ରେମୀଙ୍କୁ ନେଇ ବାଲେଶ୍ୱର ପାମ୍ ଗାର୍ଡେନ କଲ୍ୟାଣ ମଣ୍ଡପଠାରେ ବାଲେଶ୍ୱର ସମିତି ଦ୍ୱାରା ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆସିଥିବା ଅତିଥିମାନଙ୍କୁ ଶଙ୍ଖ ହୁଳହୁଳି ଦ୍ୱାରା ସ୍ୱାଗତ କରାଯାଇଥିଲା। ପ୍ରଥମ ଦିବା 10 ଘଟିକା ସମୟରେ ଇନ୍ଦିରା ଗାନ୍ଧୀ ମାର୍ଗ ମାକଲପୁରଠାରେ ପ୍ରତିଷ୍ଠାନର ନୂତନ କାର୍ଯ୍ୟାଳୟକୁ ରାଧାବଲ୍ଲଭ ମଠ ମହନ୍ତ ମହାରାଜ ରାମକୃଷ୍ଣ ଦାସ ନଡ଼ିଆ ଫଟାଇ ଉଦ୍ଘାଟନ କରିଥିଲେ। ଦିବା 11 ଘଟିକା ସମୟରେ ଏକ ଭାବ ଗମ୍ଭୀର ପରିବେଶରେ ମହାପ୍ରଭୁଙ୍କ ଧ୍ୟାନ ମନ୍ତ୍ର ଆବୃତ୍ତି କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଶ୍ରୀ ନରେଶ ଚନ୍ଦ୍ର ଦାସ, ମହାସଚିବ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ସେବାୟତ ସୁଦର୍ଶନ ଦାସ, ରାଜ୍ୟ ସଭାପତି ଡକ୍ଟର କରୁଣାକର ପ୍ରଧାନ, ସଂଗଠନର ସଚିବ ଅସିତ ମହାନ୍ତି, ଅଜିତ କୁମାର କବାଟ, ଉତ୍ତରାଞ୍ଚଳ ସଭାପତି ପଦ୍ମନାଭ ସାହୁ ଉପସ୍ଥିତ ଥିଲେ। ପ୍ରତିଷ୍ଠାନର ଉତ୍ତରାଞ୍ଚଳ ସମ୍ପାଦକ ବିକାଶ କୁମାର ଦାସ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ବାଲେଶ୍ୱର ଜିଲ୍ଲା ସଭାପତି ଶ୍ରୀ ଭବାନୀ ଶଙ୍କର ଦାସ। ଶେଷରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଭକ୍ତମାନଙ୍କୁ ମନୋରଞ୍ଜନ କରାଯାଇଥିଲା।
ଏ ଓଡ଼ିଆ, ତୁମେ ଜାଣ, ତୁମର ଇତିହାସ, ଭୂଗୋଳ, ସଙ୍ଗୀତ, ନୃତ୍ୟ, ସାହିତ୍ୟ ସବୁ କିଛି ହଉଛି ମୁଁ। ବିଶ୍ୱର ହର୍ତ୍ତାକର୍ତ୍ତା ମୁଁ। ଆଉ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ହଉଛି ମୁଁ। ମୁଁ ଏଠି ମାନବୀୟ ଲୀଳା କରୁଛି। ଏ କଥାକୁ ଓଡ଼ିଆ ଭୁଲି ଯାଉଛନ୍ତି।